ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥ ନିକଟରେ ଦୁର୍ଘଟଣା। ରାସ୍ତା ଉପରେ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ଟ୍ରକ ଧକ୍କାରେ ଓଲଟି ପଡ଼ିଲା ବସ୍। ଚନ୍ଦନେଶ୍ୱରରୁ ବାରିପଦା ଯାଉଥିଲା ଗୀତାଞ୍ଜଳି ବସ୍, ଆଉ ଏଥିରେ ପ୍ରାୟ 30 ଯାତ୍ରୀ ଥିବା ସୂଚନା ରହିଛି। ଦୁର୍ଘଟଣାଗ୍ରସ୍ତ ବସ୍ରୁ ଯାତ୍ରୀଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଚାଲିଛି ଏହି ଉଦ୍ଧାର କାର୍ଯ୍ୟ। ଦୁର୍ଘଟଣାରେ ଅନେକ ଯାତ୍ରୀ ଆହତ ହୋଇଥିବା ସୂଚନା ରହିଛି। ଆମ୍ବୁଲାନ୍ସ ସହାୟତାରେ ଆହତଙ୍କୁ ଡାକ୍ତରଖାନାକୁ ନିଆଯାଉଛି। ବଡ଼ ଖବର ବର୍ତ୍ତମାନର ରହିଛି, ଯାହାକି ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥ ନିକଟରେ ହିଁ ଦୁର୍ଘଟଣା ଘଟିଥିବା ସୂଚନା ରହୁଛି। ରାସ୍ତା ଉପରେ ଯାତ୍ରୀବାହୀ ବସ୍ ଓଲଟି ପଡ଼ିଲା, କାରଣ ଟ୍ରକ୍ ଧକ୍କା ଦେବା ଯୋଗୁଁ ଏଭଳି ଓଲଟି ପଡ଼ିଥିବା ବସ୍, ଯାହା ସୂଚନା ରହୁଛି। ଚନ୍ଦନେଶ୍ଵରରୁ ବାରିପଦା ଅଭିମୁଖେ ଯାଉଥିଲା ଏହି ଗୀତାଞ୍ଜଳି ବସ୍। ବସ୍ଟି କିଭଳି ଓଲଟି ପଡ଼ିଛି ତାର ଚିତ୍ର ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଏ ଦୃଶ୍ୟ। ତାପରେ ଲୋକମାନେ ମଧ୍ୟ ରୁଣ୍ଡ ହୋଇଛନ୍ତି। କିଭଳି ଏ ଦୁର୍ଘଟଣା ଘଟିଲା ଅଧିକ ତଥ୍ୟ ଦେବା ପାଇଁ ରାଜେଶ ସିଧାସଳଖ ଦୁର୍ଘଟଣାସ୍ଥଳରୁ ଆମ ସହିତ ଯୋଡ଼ି ହେଲେଣି। ରାଜେଶ, ଏ ଦୁର୍ଘଟଣା କିଭଳି ଘଟିଲା ପ୍ରଥମେ ସୂଚନା ଦିଅନ୍ତୁ।
ହଁ, ଦେଖନ୍ତୁ, ଯେଉଁ ରହିଛି ଚନ୍ନେଶ୍ୱରରୁ ବାରିପଦା ଯାଉଥିବା ଯେଉଁ ରହିଛି ଗୀତାଞ୍ଜଳି ବସ୍, ସେ ଆଜି ସକାଳ ସମୟରେ ଚନ୍ନେଶ୍ୱରରୁ ଛାଡ଼ିଥିଲା। ତେବେ ଏଇ ଜାଗା ଯେଉଁ ରହିଛି ରାଜଘାଟ ବାଇପାସ୍ ରହିଛି ଯେଉଁ ଚାଲନ୍ତିଠାରେ, ସେ ରାଜଘାଟ ଚାଲନ୍ତିରେ ସେ ସକାଳ 7:30ରୁ 7:35 ମଧ୍ୟରେ ପହଞ୍ଚିଥିଲା। ତେବେ ଏଇ 60 ନମ୍ବର ଜାତୀୟ ରାଜପଥରେ ଯେତେବେଳେ ସେ ଡ୍ରାଇଭର ଆଡ଼କୁ ଚାଲ ମୋ ସହଯୋଗ କରି ଦେଖିବା ପାଇଁ, ଯେତେବେଳେ ସେ ଡାଇଭର୍ସନ ଦେଇକି ଯେତେବେଳେ ସେ ଅନ୍ୟ ରୋଡ଼କୁ ଯାଉଥିଲା, ସେହି ସମୟରେ ହଠାତ୍ ପଛ ସାଇଡ଼ରୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଦେଖ, ଧକ୍କା ଫଳରେ ବସ୍ ସମୟରେ ରାସ୍ତା ଉପରେ ପଡ଼ିଥିଲା।
ମାନେ ବର୍ତ୍ତମାନ ସମୟରେ ପାଖାପାଖି 20 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲ ନିଆଯାଇଥିଲା ବେଳେ ଅନେକ।
ଭଟ୍ଟ ହସ୍ପିଟାଲ ନିଆଯାଇଥିଲା ବେଳେ ଅନେକ ଯାତ୍ରୀ ବର୍ତ୍ତମାନ ଆହତ ହୋଇଛନ୍ତି। ସେମାନେ ବର୍ତ୍ତମାନ ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରି ବର୍ତ୍ତମାନ ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଉଛି। ତେବେ ବିଶେଷ କରି କହିବାକୁ ଗଲେ ଯେଉଁ ରାସ୍ତା ରହିଛି, ଇଏ ରହିଛି 60 ନମ୍ବର ଜାତୀୟ ରାଜପଥ। ଇଏ 60 ନମ୍ବର ଜାତୀୟ ରାଜପଥ ସବୁ ସମୟରେ ଭିଡ଼ ଜମିଥାଏ। ତେବେ ଏଇ ଡ୍ରାଇଭର ବେପାର ଗାଡ଼ି ଚାଳନା କହିଯାଇପାରିବ କିମ୍ବା ତାର ଭୁଲ ବଶତଃ ଯେତେବେଳେ ସେ ଡାଇଭର୍ସନ ରୋଡ଼ରୁ ଅନ୍ୟ ରୋଡ଼କୁ ଯାଉଥିଲା ଡାଇଭର୍ସନ ଦେଇକି, ସେହି ସମୟରେ ହଠାତ୍ ତାକୁ ପଛ ସାଇଡ଼ରୁ ଯେଉଁ ରହିଛି ପଛ ପଟରୁ ଜଣେ ଗୋଟେ ଟ୍ରକ୍ ତାକୁ ଧକ୍କା ଦେଇଥିଲା। ତେବେ ଧକ୍କା ଦେବା ଫଳରେ ବସ୍ଟି ରାସ୍ତା ଉପରେ ଓଲଟି ପଡ଼ିଲା। ଦେଖିପାରୁଥିବେ ଆମେ କ୍ୟାମେରା ସ୍କ୍ରିନ୍ ମାଧ୍ୟମରେ ବସ୍ଟି ପୁରା ରାସ୍ତା ଉପରେ ଓଲଟି ପଡ଼ିଛି। ତେବେ ବର୍ତ୍ତମାନ ସମୟରେ ଯେଉଁ ସେଥିରେ 30ରୁ ଅଧିକ ଯାତ୍ରୀ ଥିବା ଯାହା ସୂଚନା ରହିଛି, ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରିଛନ୍ତି। ବର୍ତ୍ତମାନ ସମୟରେ ବର୍ତ୍ତମାନ ଯେଉଁମାନେ ରହିଛି 108 ଆମ୍ବୁଲାନ୍ସ ସାହାଯ୍ୟରେ ସେମାନଙ୍କୁ ବର୍ତ୍ତମାନ ଜଳେଶ୍ୱର ଜିକେ ଭଟ୍ଟ।
ସମସ୍ତଙ୍କୁ ଉଦ୍ଧାର କରିଦିଆଯାଇଛି ଆମେ କହିପାରିବା ସ୍ପଷ୍ଟ ଭାବେ ରାଜେଶ।
ହଁ, ନା, ନିଶ୍ଚିତ ଭାବରେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଯେଉଁ ପ୍ରତ୍ୟକ୍ଷ ଅଛନ୍ତି, ଯେଉଁମାନେ ରେସ୍କ୍ୟୁ କରିଥିଲେ, ତାଙ୍କ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ପ୍ରିୟଙ୍କା, କ'ଣ କହିବେ, କିଭଳିଆ ଘଟଣା ଘଟିଲା?
କଥା ହେବନି। ଆରେ ଜଳେଶ୍ୱରରୁ ମନାଟିଆ ଜଳେଶ୍ୱରରୁ ବସଟି ବାରିପଦା ଯାଉଥିଲା। ଏଠି ଡାଇଭର୍ସନ ଅଛି, ବୁଲିକି ଗଲାବେଳେ ବାରିପଦା ପଛରୁ ଗୋଟେ ବନ୍ଧାକୋବି ଟ୍ରକ୍ ଆସିକି ପିଟିଲା।
କେତେ ଲୋକ ଥିଲେ ତା ଭିତରେ ପାଖାପାଖି?
ତା ଭିତରେ ଏଇ 35-40 ଜଣ ଲୋକ ଥିଲେ, ବେଶୀ ନଥିଲେ।
କିଛି ଆହତ, ଗୁରୁତର ଆହତ କି ଇଏ?
ସେମିତି ଜଣାପଡ଼େ ସମସ୍ତଙ୍କୁ ତ 112, 108, NH ଆମ୍ବୁଲାନ୍ସରେ ପଠାଇଛି। ତେଣୁ କିଏ କେମିତି ଜଣାପଡ଼ୁନାହିଁ।
ଆପଣ ନିଶ୍ଚିତ ରେସ୍କ୍ୟୁ କରିଥିଲେ ସେଇ ସମୟରେ?
ହଁ।
ଆପଣ କୋଉଠି ଥିଲେ, କୋଉ ଜାଗାରେ ଥିଲେ?
ମୁଁ ଏଇ ଦୋକାନ ଭିତରେ ପଛରେ ଶୋଇଥିଲି, ଖବର ପାଇ ଧଡ଼ି ଆବାଜ ଦୌଡ଼ିକି ଗଲି।
ଦେଖନ୍ତୁ, ଯେଉଁଟା ରାସ୍ତା ରହିଛି ସେ ରାସ୍ତାରେ ହଠାତ୍ ଯେଉଁ ବସ୍ଟି ଯାଇଛି, ସେ ଯେଉଁଟା ରହିଛି ବାରିପଦାରୁ ଜଳ ସରି ଚନେଶ୍ୱରରୁ ଜଳେଶ୍ୱର ବାରିପଦା ଯାଉଥିଲା, ସେ ଭାୟା ଜଳେଶ୍ୱର ଯାଉଥାଏ। ତେବେ ସକାଳ 7:30 ସମୟରେ, ପାଖାପାଖି 7:30, ହଁ, 7:30 ବୋଧେ, ସକାଳ 7:30 ସମୟରେ ସେ ହଠାତ୍ ଯେତେବେଳେ ତା ଡାଇଭର୍ସନ ରୁଟ୍ରେ ସେ ଆପଣଙ୍କର ଗୋଟେ ରୋଡ଼ ରାସ୍ତାରୁ ଅନ୍ୟ ରାସ୍ତାକୁ ଯାଉଥିଲା, ସେହି ସମୟରେ ହଠାତ୍ ପଛ ସାଇଡ଼ରୁ ଟ୍ରକ୍ଟି ଏକ ମାଲବାହୀ ବୋଝେଇ ଟ୍ରକ୍ ଦ୍ରୁତ ଗତିରେ ଆସି ତାକୁ ଧକ୍କା ଦେଇଥିଲା।
ହଁ।
ତେବେ ଧକ୍କା ଦେବା ଫଳରେ ସେ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଦେଖିପାରୁଥିବେ ବର୍ତ୍ତମାନ ଏଇ ଜାଗାରେ ଯେଉଁ ଜାଗା ଦେଖି ଆମେ ଟିକେ କହିବେ ସହଜ କି ଦେଖିବା ପାଇଁ ବର୍ତ୍ତମାନ ବସ୍ ଭିତର ଅବସ୍ଥା। ତେବେ ବିଶେଷ କରି ବର୍ତ୍ତମାନ ଏଇ ଯେଉଁ ରାସ୍ତାରେ ଇଏ ଓଲଟି ପଡ଼ିଛି, ଯାହାଫଳରେ ବର୍ତ୍ତମାନ ସବୁ ରହିଛି ଯେଉଁ କାଚ, ବସ୍ର କାଚ କଥା କହିବା ବା ଯେଉଁ ଜାଗା କଥା କହିବା, ଫ୍ରଣ୍ଟ କାଚ ଇଏ ଭାଙ୍ଗି ଯାଇଛି। ତେବେ ବର୍ତ୍ତମାନ ସମୟରେ ବିଶେଷ କରି 20ରୁ ଅଧିକ ଯାତ୍ରୀ ବର୍ତ୍ତମାନ ସମୟରେ ଆହତ ହୋଇଛନ୍ତି। ସେମାନଙ୍କୁ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲ ନିଆଯାଇଛି।
କିଛି ଯାତ୍ରୀ ସମସ୍ତେ ଆମେ କହିବା ଆହତ ହୋଇଛନ୍ତି ନା କିଛି ଗୁରୁତର ମଧ୍ୟ ରହିଛନ୍ତି, ସେ ନେଇ କିଛି ତଥ୍ୟ ରହୁଛି କି ରାଜେଶ?
ତେବେ ଦେଖିପାରୁଥିବେ ନାଇଁ, ବର୍ତ୍ତମାନ ସମୟରେ କିଛି ସୂଚନା ମିଳିନାହିଁ କେତେ ଜଣ ଗୁରୁତର ହୋଇଛନ୍ତି। ତେବେ ଯେଉଁ ସେମାନଙ୍କୁ ଉଦ୍ଧାର କରି ବର୍ତ୍ତମାନ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲ ପଠାଯାଇଥିବା ଯାହା ସୂଚନା ରହିଛି, ବର୍ତ୍ତମାନ ସେଠାରେ ପ୍ରାଥମିକ ଚିକିତ୍ସା କରାଯାଉଛି।
ଓକେ,
ତେବେ ନିଶ୍ଚିତ କିଛି ସମୟ ପରେ ଖବର ମିଳିବ ଯେ କେତେ ଜଣ ଗୁରୁତର ହୋଇଛନ୍ତି।
ଟ୍ରକଟି ଯେଉଁ ଧକ୍କା ଦେଇଥିଲା ସେ ଟ୍ରକର ଡ୍ରାଇଭର କେଉଁଠି, ଟ୍ରକଟିକୁ ଜବତ କରାଯାଇଛି କି?
ହଁ, ଦେଖନ୍ତୁ, ଯେଉଁ ଟ୍ରକ୍ ଧକ୍କା ଦେଇଥିଲା ସେ ଟ୍ରକ୍କୁ ସ୍ଥାନୀୟ ଲୋକମାନେ ତାଙ୍କୁ ଜବତ କରିଛନ୍ତି, ପୋଲିସକୁ ହ୍ୟାଣ୍ଡ ଓଭର କରିଛନ୍ତି। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଟ୍ରକ୍ ଡ୍ରାଇଭରକୁ ବର୍ତ୍ତମାନ ଅଟକ ରଖିଛନ୍ତି। ତେବେ ବର୍ତ୍ତମାନ ସମୟରେ କହିବାକୁ ଗଲେ ପାଖାପାଖି ଗୋଟେ ବଡ଼ ଦୁର୍ଘଟଣା ଟଳି ଯାଇଛି, ଯାହାଫଳରେ କାହିଁକିନା ପାଖାପାଖି ଯଦି ସେଥିରେ ବଡ଼ ଧରଣର ଦୁର୍ଘଟଣା ହେଇଥାନ୍ତା, ନିଶ୍ଚିତ ଭାବରେ କିଛି ଯାତ୍ରୀଙ୍କର ମୃତ୍ୟୁ ଘଟିଥାନ୍ତା। କିନ୍ତୁ ବର୍ତ୍ତମାନ ମୃତାହତ କେହି ନାହାନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ଆମ୍ବୁଲାନ୍ସ ପହଞ୍ଚି, ମୁଁ ଦେଖିବା ପାଇଁ ସହଜିକୁ ବର୍ତ୍ତମାନ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚୁଛି ଲୋକ ପେସେଣ୍ଟମାନଙ୍କୁ ନେବା ପାଇଁ। ତେବେ ବର୍ତ୍ତମାନ ସମୟରେ କେତେ ଜଣ ଗୁରୁତର ହୋଇଛନ୍ତି, କେତେ ଜଣ ଆହତ ହୋଇଛନ୍ତି, ତାହାର କିଛି ସୂଚନା ମିଳିନାହିଁ। ତେବେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି, ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲ ପଠାଯାଇଛି। ଆଉ କିଛି ଯାତ୍ରୀକୁ ଯେଉଁମାନେ ଭଲ ଅଛନ୍ତି।
ଓକେ, ଖବର ଉପରେ ଆପଣ ନଜର ରଖିଥାନ୍ତୁ ରାଜେଶ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିଲେ ଦୁର୍ଘଟଣାସ୍ଥଳର ଇଏ ଦୃଶ୍ୟ, କିନ୍ତୁ ସମସ୍ତଙ୍କୁ ବର୍ତ୍ତମାନ ହସ୍ପିଟାଲ ପଠାଇ ଦିଆଯାଇଛି ଏବଂ ଆହତ ହୋଇଥିବା କଥା ହିଁ ଜଣାପଡୁଛି। ସ୍ପଷ୍ଟ ସୂଚନା ପାଇଁ ଟିକେ ରହିବ, ସମୟ ଲାଗିବ ଟିକେ। ଗୁରୁତର କିଏ ରହିଛନ୍ତି କି? ଇଏ ପୁରା ଚିତ୍ର ଆପଣ ଦେଖୁଛନ୍ତି ଦୁର୍ଘଟଣାସ୍ଥଳର। ରାଜେଶ ଆମକୁ ଅଧିକ ସୂଚନା ଦଉଥିଲେ।